ଆଦିବାସୀ ଇଲାକାରେ ସାରଥୀ କ୍ରେଜ୍। ପ୍ରେମ ସପ୍ତାହରେ ପୁଣି ସାମ୍ନାକୁ ଆସିଛନ୍ତି ସାରଥୀ। ମାଲକାନଗିରି ଜିଲ୍ଲା ବରଜା ଗାଁରେ ଦେଖିବାକୁ ମିଳିଛି ସାରଥୀ ସତ୍ସଙ୍ଗ। ସାମିଲ ହୋଇଛନ୍ତି ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ସାରଥୀ ଭକ୍ତ। ରକ୍ତଦାନ ମହାପୁଣ୍ୟ। ଶହୀଦଙ୍କ ସ୍ମୃତିରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଦୀର୍ଘ 3 ବର୍ଷ ହେଲା ହ୍ୟୁମାନିଟି ଟିମ୍ ପକ୍ଷରୁ କରାଯାଉଛି ଆୟୋଜନ। ନବମ ଶ୍ରେଣୀ ଛାତ୍ରୀର ଆତ୍ମହତ୍ୟା ଉଦ୍ୟମ। ଟାବଲେଟ୍ ଖାଇ ପ୍ରାଣ ହରାଇବାକୁ କରିଥିଲେ ଚେଷ୍ଟା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଲୁଗା ଦୋକାନରେ ଜିଏସ୍ଟି ଚଢ଼ାଉ। ଆଠଗଡ଼ ବାଣୀକଣ୍ଠ ନଗର ଅମ୍ବର ଲୁଗା ଦୋକାନରେ ବଡ଼ ଧରଣର ଜିଏସ୍ଟି ଟିମ୍ର ଚଢ଼ାଉ। ଜିଏସ୍ଟି ଅନିୟମିତତା ସନ୍ଦେହ କରି ଟିମ୍ ପକ୍ଷରୁ କରାଯାଇଛି ଚଢ଼ାଉ। ଚଢ଼ାଉରେ ସାମିଲ ଅଛନ୍ତି 15 ଜଣିଆ ଅଧିକାରୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି। ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ରହି କରିଥିଲେ ଜନଶୁଣାଣି। ଏଥିରେ 96ଟି ଅଭିଯୋଗ ଆସିଥିଲା। ବିବାହର ଅନୁମତି ନ ମିଳିବାରୁ ଜୀବନ ହାରିବାକୁ ଉଦ୍ୟମ କଲେ ପ୍ରେମୀ ଯୁଗଳ। ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା। ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ପ୍ରତିକ୍ରିୟା ଦେଇଛନ୍ତି ଡାକ୍ତର। ବୈପାରିଗୁଡ଼ାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଭିଜିଲାନ୍ସ ଜାଲରେ ବ୍ଲକ ଶିକ୍ଷା ଅଧିକାରୀ। 5000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ଅନ୍ୟ ଦୁଇଟି ଜାଗାରେ ବି ଚାଲିଛି ଖୋଜା। ମାଟର୍ନିଟି ଲିଭ୍ ପାଇଁ ମାଗିଥିଲେ ଟଙ୍କା। ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ କଟକ ଗ୍ରାମାଞ୍ଚଳ ଏସ୍ପି ଯୁଗଳ କିଶୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ବୈଠକରେ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ସହ ସମସ୍ତ ରେଞ୍ଜର, ସମସ୍ତ ଥାନାର ଅଧିକାରୀ ଯୋଗ ଦେଇଥିଲେ। ଫେବୃଆରୀରେ ଡହ ଡହ ତାତି, 40 ଡିଗ୍ରୀ ଛୁଇଁବ ତାପମାତ୍ରା। 18 ତାପମାତ୍ରା ବଢ଼ିବା ନେଇ ପାଣିପାଗ ପକ୍ଷରୁ ସୂଚନା। ଆସନ୍ତା 22 ସୁଦ୍ଧା ରାଜଧାନୀ ସମେତ ଆଭ୍ୟନ୍ତର ଓଡ଼ିଶାର ତାତି ଆହୁରି ବଢ଼ିବ। କୁନ୍ଦ୍ରା ବ୍ଲକଠାରେ ଜନଶୁଣାଣି। ଉପଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କ ଉପସ୍ଥିତିରେ 68ଟି ଅଭିଯୋଗର କରିଥିଲେ ଶୁଣାଣି। ଜିଲ୍ଲା ପରିଷଦ ସଭ୍ୟା କନକଲତା ପେଣ୍ଟିଆଙ୍କ ବିରୋଧରେ ବିଭିନ୍ନ ପ୍ରକାର ହୋଇଥିଲା ଅଭିଯୋଗ।